ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରାହୁଲ। ମୁଁ କାନବାରୀ ଗାଁରେ ଥିବା ଏଇ ପାହାଡ଼ ପାଖରେ ଗୋଟେ ସିଦ୍ଧେଶ୍ଵର ମନ୍ଦିର ଅଛି। ତ ମୁଁ ସେ ସିଦ୍ଧେଶ୍ଵର ମନ୍ଦିର ପାଖକୁ ଆଜି ଚାଲି ଆସିଛି, କାହିଁକି ନା ପ୍ରଭୁଙ୍କ ପାଖରେ ଟିକେ ବୁଲାବୁଲି କଲେ ମନଟା ବହୁତ। ପାହାଡ଼ ଉପରେ ଏ ସିଦ୍ଧେଶ୍ଵର ମନ୍ଦିରଟି ସ୍ଥାପିତ ହୋଇଛି। ଭାରି ଇଣ୍ଟରେଷ୍ଟିଂ ଲାଗୁଛି ମନ୍ଦିରକୁ ଦେଖିଲେ ମୋତେ, କାହିଁକି ନା ସେ ପାହାଡ଼ର ଦୁଇଟା ଖୁମ୍ବାରେ ହିଁ ସେ ମନ୍ଦିରଟିକୁ ତିଆରି କରାଯାଇଛି, ଯେଉଁଟାକି ଏଠିକି ହଜାର ହଜାର ଭକ୍ତ ଆସି ଏଠି ଦର୍ଶନ ମଧ୍ୟ କରୁଛନ୍ତି। ଆଉ ମହୁମାଖି, ମଧୁମାଖି ବହୁତ ମାତ୍ରାରେ ଏଠି ତଳେ ବସା ବାନ୍ଧିକି ଅଛନ୍ତି। କେବେ ବି କାହାକି କୌଣସି ଆସୁଥିବା ପର୍ଯ୍ୟଟକ, ମତଲବ ଯେତେ ବି ଭକ୍ତ ଆସୁଛନ୍ତି ଏଠିକି, କାହାର କିଛି ଅନିଷ୍ଟ ସେମାନେ କରୁନାହାନ୍ତି। ମୋ ସାଙ୍ଗ ସାଙ୍ଗରେ ଆଜି ପଳେଇ ଆସିଲୁ ଟିକେ ମନ୍ଦିର ଆଡ଼େ ବୁଲିବା ପାଇଁ। ପାହାଡ଼ ଉପରେ ମନ୍ଦିରଟି ଅଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ବୁଲାବୁଲି କରିବାକୁ ବି ବହୁତ ଭଲ ଲାଗୁଛି। ବହୁତ ଥଣ୍ଡା ଏରିଆ ବି ମଧ୍ୟ ଏଠି। ଆଉ ମୋତେ ତ ବହୁତ ମଜା ଆସିଗଲା ଭାଇମାନେ ଏଠିକି ଆସିକି। ମନ୍ଦିରକୁ ଦର୍ଶନ କରିବାକୁ ଆସିଲେ ଏଠି ବୁଲାବୁଲି କରିବା ପାଇଁ ବି ଛୋଟ ଛୁଆଙ୍କ ପାଇଁ ବହୁତ ଗୁଡ଼ାଏ ଖେଳଣା ରହିଛି। ଭଲ ଜାଗା। ଦେଖିପାରୁଥିବେ ଛୋଟ ଛୁଆମାନେ କେତେ ସୁନ୍ଦର ଭାବରେ ଏଠି ଖେଳୁଛନ୍ତି। ଭଗବାନଙ୍କ ପାଖରେ ନାମ କୀର୍ତ୍ତନ ଚାଲିଛି, ଯୋଉଟାକି ଏଠି କାନାଡ଼ା ଆଉ ମରାଠୀ ଲୋକ ଅଧିକାଂଶ ରହୁଛନ୍ତି। ତ ତାଙ୍କର ପୋଷାକ ଦେଖି ଆପଣ ଜାଣିପାରୁଥିବେ ଏଠି। ଆଉ ଚାଲନ୍ତୁ, ସେଇ ଭଗବାନଙ୍କ ନାଁରେ ଟିକେ ଝୁମିଯିବା। ଜୟ ଶ୍ରୀକୃଷ୍ଣ।